अगर हमारी बहुरानी श्री मंदिर की चौखट पार कर किसी अछूत के घर जाती है, तो इससे बढ़कर अपमान की बात हमारे लिए और क्या हो सकती है?
ଏହି ଭିଡ଼ିଓରେ ଆମେ ଜାଣିବା ଜୟ ଜଗନ୍ନାଥ ଓଡ଼ିଆ ଚଳଚ୍ଚିତ୍ର ବିଷୟରେ। ଏହି ଚଳଚ୍ଚିତ୍ର 19 ଜୁଲାଇ 2007 ମସିହାରେ ରିଲିଜ୍ ହୋଇଥିଲା। ଏହି ଚଳଚ୍ଚିତ୍ରରେ ଶ୍ରୀତମ ଦାସ ପ୍ରଭୁ ଜଗନ୍ନାଥଙ୍କ ରୋଲ୍ କରିଥିଲେ ଓ ଜ୍ୟୋତି ମିଶ୍ର ମାତା ଲକ୍ଷ୍ମୀଙ୍କ ରୋଲ୍ କରିଥିଲେ ଓ ପିଣ୍ଟୁ ନନ୍ଦ ପ୍ରଭୁ ବଳଭଦ୍ରଙ୍କ ରୋଲ୍ କରିଥିଲେ। ଏହି ଫିଲ୍ମର ଡାଇରେକ୍ଟର ହେଉଛନ୍ତି ସବ୍ୟସାଚୀ ମହାପାତ୍ର। ଏହି ଚଳଚ୍ଚିତ୍ର 15ଟି ଭାଷାରେ ରିଲିଜ୍ ହୋଇଥିଲା: ଓଡ଼ିଆ, ହିନ୍ଦୀ, ଇଂଲିଶ, ବଙ୍ଗାଳୀ, ଆସାମୀ, ଛତିଶଗଡ଼ୀ, ଭୋଜପୁରୀ, ରାଜସ୍ଥାନୀ, ପଞ୍ଜାବୀ, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲ, ମାଲାୟାଲମ ଓ ନେପାଳୀ। ଏହି ଚଳଚ୍ଚିତ୍ର ଭାରତରେ ମଲ୍ଟି ଲାଙ୍ଗୁଏଜ୍ ଫିଲ୍ମର ରେକର୍ଡ ରଖିଥିଲା। ଯଦି ଆପଣ ଏହି ଫିଲ୍ମକୁ ଦେଖିଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।
परिवार में नारी का आदर नहीं है, वहां लक्ष्मी कभी नहीं बसती। मुझे अब ये प्रमाणित करना होगा कि प्रत्येक नारी स्वयं में ही लक्ष्मी है।